ହଠାତ୍ ରାସ୍ତାରେ ବର୍ଷା ହେଲା ଟଙ୍କା। ରାସ୍ତାରେ ଯାଉଥିବା ଲୋକମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏହା ଅସଲି ନା ନକଲି ତାକୁ ପରୀକ୍ଷା କରିଥିଲେ। ଦେଖିଥିଲେ ଅସଲି ଟଙ୍କାର ବର୍ଷା ହେଉଛି। ମଙ୍ଗଳବାର ସକାଳେ ଏମିତି ଘଟଣା ଘଟିଥିଲା ବେଙ୍ଗାଲୁରୁର ମହୀଶୂର ରାସ୍ତା ଫ୍ଲାଏଓଭର ଉପରେ। କେଆର୍ ମାର୍କେଟର ଆଭେନ୍ୟୁ ରୋଡ଼ରେ ହଠାତ୍ ଟଙ୍କା ବର୍ଷା ହୋଇଥିଲା। ଫ୍ଲାଏଓଭର ଉପରୁ 100 ଏବଂ 200 ଟଙ୍କିଆ ନୋଟ୍ ଜଣେ ବ୍ୟକ୍ତି ତଳକୁ ପକାଉଥିଲେ, ଆଉ ତଳେ ଶହ ଶହ ଲୋକ ଏହାକୁ ଗୋଟାଉଥିବାର ଭିଡ଼ିଓ ଏବେ ବିଭିନ୍ନ ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ ହେଉଛି। ଦେଖନ୍ତୁ ଏହି ଦୃଶ୍ୟକୁ, ବ୍ୟକ୍ତି ଜଣକ କେମିତି ଏକ ଥଳିରୁ ଟଙ୍କା କାଢ଼ି ତଳକୁ ଫିଙ୍ଗୁଛନ୍ତି, ଆଉ ତଳେ ଲୋକମାନେ ଏହାକୁ ଗୋଟାଇବାରେ ବ୍ୟସ୍ତ। କେବଳ ତଳେ ନୁହେଁ, ଫ୍ଲାଏଓଭର ଉପରେ ମଧ୍ୟ ଏହାକୁ ଦେଖିବା ପାଇଁ ଅନେକ ଗାଡ଼ି ମଟର ଅଟକି ରହିଥିଲା। କିଛି ଲୋକ ମଧ୍ୟ ସେହି ବ୍ୟକ୍ତିଙ୍କ ହାତରୁ ଟଙ୍କା ଥଳି ଛଡ଼ାଇ ନେବାକୁ ଉଦ୍ୟମ ବି କରିଥିଲେ। ଏହି ଘଟଣା ପରେ ଫ୍ଲାଏଓଭର ଉପର ଏବଂ ତଳେ ଟ୍ରାଫିକ୍ ଜାମ୍ର ସମସ୍ୟା ସୃଷ୍ଟି ହୋଇଥିଲା। ତଳେ ଥିବା ଟ୍ରାଫିକ୍ କନେଷ୍ଟବଳ ସେ ବ୍ୟକ୍ତି ଜଣକୁ ଏପରି ନ କରିବା ପାଇଁ ଚିଲାଇ କହିଥିଲେ। ଫ୍ଲାଏଓଭର ଉପରେ ଆଉ ଜଣେ ହେଡ଼୍ କନେଷ୍ଟବଳ ପହଞ୍ଚିବା ବେଳକୁ ଟଙ୍କା ଫିଙ୍ଗୁଥିବା ବ୍ୟକ୍ତି ଜଣକ ଏକ ସ୍କୁଟରରେ ସେହି ସ୍ଥାନରୁ ପଳାଇଥିଲେ। ତେବେ ସେ କେଉଁ କାରଣରୁ ଟଙ୍କା ଫିଙ୍ଗିଥିଲେ ତାହା ଜଣାପଡ଼ିନାହିଁ। ବ୍ୟୁରୋ ନ୍ୟୁଜ୍, ସମାଜ ଲାଇଭ୍।